ଜୟ କଂଗ୍ରେସ।
ଆମେ 30 ବର୍ଷର କଂଗ୍ରେସିଆ, ଆମର କୌଣସି ପତାକା ଲାଗିବାର ନାହିଁ, ଆମେ ଅନ୍ୟ ପତାକା ତଳକୁ ଯିବାର ନାହିଁ। କିଛି ବ୍ୟକ୍ତି ଏମଏଲଏ ହାତ ମୁଠାରେ ରଖି ଆମ ପାଇଁ ଦାଉ ସାଜୁଛନ୍ତି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆମେ କିଛି ପ୍ରତିବାଦ କଲେ ତୋତେ ଡିଲେଟ୍ କରିଦେଲୁ। ବିଜେଡ଼ିରୁ ଆସିକି ଆମକୁ ଦାଉ ସାଧୁଛି, ତା ପ୍ରତିବାଦ ତାର ବିରୋଧରେ ଆମେ ଏକତ୍ରିତ ହେବା ପାଇଁ ଉଦ୍ଦେଶ୍ୟରେ ଆମେ ଏ ବୈଠକଟା କଲୁ।
2024 ନିର୍ବାଚନ ପରେ ଗୁଡ଼ାରୀ କଂଗ୍ରେସ ଦୁଇଫାଳ ହୋଇଯାଇଛି। ବ୍ଲକ କଂଗ୍ରେସ ସାଂସଦ ପ୍ରତିନିଧିଙ୍କ କାର୍ଯ୍ୟକଳାପ, ଆଚରଣ ଓ ଉଚ୍ଚାରଣକୁ ଘୋର ବିରୋଧ କରି 2027 ପଞ୍ଚାୟତ ନିର୍ବାଚନକୁ ସୁଦୃଢ଼ କରିବା ଲକ୍ଷ୍ୟ ରଖି ଅସନ୍ତୋଷ କଂଗ୍ରେସ ଦଳର ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରେ ସର୍ବୋପରି ସମସ୍ତ କଂଗ୍ରେସ କର୍ମୀ ସଂଗଠିତ ହୋଇ 2024 ନିର୍ବାଚନରେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ଓ ମାନ୍ୟବର କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ପାଇଁ ଲଢ଼େଇ କରି ସଫଳତା ହାସଲ କରିଥିଲେ। କିନ୍ତୁ ନିର୍ବାଚନ ପରେ କଂଗ୍ରେସ ଦଳ ମଧ୍ୟରେ ନେତୃତ୍ୱ ଚୟନରେ ଉପଯୁକ୍ତ ମତାମତର ଅଭାବ ରହିଥିଲା। ଶୀର୍ଷକ ନେତୃତ୍ୱଙ୍କୁ ନେଇ ଗଠିତ ଦଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଓ ରୁଚି ଆଧାରରେ ସୂଚନା ପ୍ରଦାନ କରିଥାନ୍ତି, ଯାହା ଶୀର୍ଷକ ନେତୃତ୍ୱଙ୍କ ନିକଟରେ ବାସ୍ତବତା ଖବରକୁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଫଳରେ ଆଜି ସିରିଗୁଡ଼ା ଗ୍ରାମ ପଞ୍ଚାୟତର ରେଙ୍ଗାମ କଲୋନୀଠାରେ ନିର୍ବାଚନ ପରେ ବିଭାଜିତ କଂଗ୍ରେସ ଦଳ ପକ୍ଷରୁ ଆଗାମୀ ନିର୍ବାଚନକୁ ନେଇ ଏକ ବିଚାର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବରିଷ୍ଠ କଂଗ୍ରେସ କର୍ମୀ ତରଣୀ ସେନ ମହାନନ୍ଦିଆ, ପୂର୍ବତନ ଏନ୍ଏସି ସାଂସଦ ପ୍ରତିନିଧି ପେଦିନା ରମେଶ, ପୂର୍ବତନ ବ୍ଲକ ସାଂସଦ ପ୍ରତିନିଧି ଭାସ୍କର ଜଗରଙ୍ଗା, କଂଗ୍ରେସର ପୂର୍ବତନ ବ୍ଲକ ସଭାପତି ଗୋପାଳ ପିଡିକା, ଅସଡ଼ା ସରପଞ୍ଚ ସୁଦାମ ଶବର, ଖାରିଗୁଡ଼ା ସରପଞ୍ଚ ପ୍ରତିନିଧି ସିମନ ନାରେଗା, କର୍ଲାଘାଟି ସରପଞ୍ଚ ଅଲେଖ ଚନ୍ଦ୍ର ହିକାବାଡ଼ି, ବରିଷ୍ଠ କଂଗ୍ରେସ କର୍ମୀ ନୀଳକଣ୍ଠ ସାହୁ ସମେତ ପ୍ରତି ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିବା ବେଳେ ଶତାଧିକ କଂଗ୍ରେସ ପ୍ରେମୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସର୍ବୋପରି ଉପସ୍ଥିତ ବରିଷ୍ଠ କଂଗ୍ରେସ କର୍ମୀ ଓ କଂଗ୍ରେସ ପ୍ରେମୀମାନେ କଂଗ୍ରେସ ବ୍ଲକ ସାଂସଦ ପ୍ରତିନିଧି ପନରୁ ବାବୁରାଓଙ୍କ କାର୍ଯ୍ୟକଳାପ, ଆଚରଣ ଓ ଉଚ୍ଚାରଣକୁ ଅସନ୍ତୋଷ ପ୍ରକାଶ କରିଥିଲେ।
ମୋର ନାଁ ପେଦିନା ରମେଶ, ସାଂସଦ ପୂର୍ବତନ ପ୍ରତିନିଧି ମୁଁ ଏବଂ ଏନ୍ଏସିର ପୂର୍ବତନ କଂଗ୍ରେସ ସଭାପତି। ଆଜିର ବୈଠକଟା ଏଇ ଉଦ୍ଦେଶ୍ୟରେ କରାହେଇଥିଲା, ଆମର ଗୁଡ଼ାରୀ ବ୍ଲକ ପାଇଁ ବହୁତ ଅନ୍ୟାୟ ହେଉଛି କଂଗ୍ରେସ ତରଫରୁ। କଂଗ୍ରେସ ତରଫରୁ ତ ନୁହଁ, କିଛି ବ୍ୟକ୍ତି ଏମଏଲଏ ହାତ ମୁଠାରେ ରଖି ଆମ ପାଇଁ ଦାଉ ସାଜୁଛନ୍ତି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆମେ କିଛି ପ୍ରତିବାଦ କଲେ ତୋତେ ଡିଲେଟ୍ କରିଦେଲୁ, କୌଣସି ଲୋକ ଯଦି କଥା କୁହାହେଲା ତୋତେ ଡିଲେଟ୍ କରିଦେଲି। ଏ କଥାକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ସବୁ ଏକତ୍ରିତ ହେଲୁ। ଯେଉଁ ଲୋକ ଆମକୁ ମାନେ ବିଜେଡ଼ିରୁ ଆସିକି ଆମକୁ ଦାଉ ସାଧୁଛି, ତା ପ୍ରତିବାଦ ତାର ବିରୋଧରେ ଆମେ ଏକତ୍ରିତ ହେବା ପାଇଁ ଉଦ୍ଦେଶ୍ୟରେ ଆମେ ଏ ବୈଠକଟା କଲୁ।
ଜୟ କଂଗ୍ରେସ, ଜୟ କଂଗ୍ରେସ।
ଆମେ 30 ବର୍ଷର କଂଗ୍ରେସିଆ, ଆମର କୌଣସି ପତାକା ଲାଗିବାର ନାହିଁ, ଆମେ ଅନ୍ୟ ପତାକା ତଳକୁ ଯିବାର ନାହିଁ।
ମୁଁ କଂଗ୍ରେସ ଉପରେ କହୁଛି, କଂଗ୍ରେସ କଥା ଉପରେ କହୁଛି ଯେ କଂଗ୍ରେସ ପତାକା ଏଠି ହାତ ଚିହ୍ନର ପତାକା ଲାଗିଛି, ଆଉ ନିକଟ ଭବିଷ୍ୟତରେ କଂଗ୍ରେସର ପତାକା ଲାଗି ମଧ୍ୟ ସେମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଏହି ସମ୍ପର୍କରେ ଆପଣ କ'ଣ କହିବେ?
ସେମାନେ ସର୍ବପ୍ରଥମେ କଂଗ୍ରେସ ପତାକା ନ ଲଗେଇ ମିଟିଂ କରିଥିଲେ, ତା ପ୍ରତି ବହୁତ ସମାଲୋଚନା ଯିବାରୁ କିଂକର୍ତ୍ତବ୍ୟରେ ସେମାନେ କଂଗ୍ରେସ ଜେଣ୍ଡା ବାନ୍ଧିଛନ୍ତି, କିନ୍ତୁ କଂଗ୍ରେସ ଜେଣ୍ଡା ବାନ୍ଧିବାର ଉଦ୍ଦେଶ୍ୟ ସେମାନଙ୍କର ନଥିଲା।
ଖୋଦ ଏମଏଲ ଥିଲେ ତ ସେଠି ବିଧାୟକ ଥିଲେ,
ଥାଇପାରନ୍ତି, କାହିଁକି ଏମଏଲଏ ପ୍ରତିବାଦ କଲେ ନାହିଁ, କଂଗ୍ରେସ ଜେଣ୍ଡା ନାହିଁ ବୋଲି କାହିଁକି କହିପାରିଲେ ନାହିଁ?
ମୋ ନାଁ ଭାସ୍କର ଜାଗରାଙ୍ଗା, ପୂର୍ବତନ ବ୍ଲକ ସାଂସଦ ପ୍ରତିନିଧି, ବ୍ଲକ ସଭାପତି, ଗୁଣପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଥିଲି।
ଆଜି ଆମେ ଏଠି ବହୁଦିନ ପରେ ବୈଠକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଆମ ଭିତରେ କିଛି ମନୋମାଳିନ୍ୟ ଥିଲା, ସେ ମନୋମାଳିନ୍ୟଟାକୁ ଆମେ ଛାଡ଼ିବା ପାଇଁ ବା ଆମର ଭିତରେ ଯେଉଁ ମତାନ୍ତର ଥିଲା ସେଟାକୁ ସ୍ପଷ୍ଟ କରିବା ପାଇଁ ଆମେ ଆଜିଠୁ ଆଉ କଂଗ୍ରେସ ପାଇଁ କାମ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇ ଆଜି ଆମେ ପ୍ରଥମ କରି ଏଇଠି ଆମେ ଆରମ୍ଭ କରିଛୁ କଂଗ୍ରେସ, ଯେମିତିକି ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବିଜୟର ପତାକା ଆମେ ଯେମିତି ଉଡ଼େଇ ପାରିବା, ଏଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।